ନମସ୍କାର ଦର୍ଶକ ବନ୍ଧୁ, ଜିଓ ଫୋନ୍କୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହାକି ରିଲାଏନ୍ସ ଜିଓ ତରଫରୁ ଘୋଷଣା କରାଗଲା। ଏହି ସବୁ ଅପଡେଟ୍ ଯାହାକି ଆପଣ ସମସ୍ତଙ୍କୁ ଜାଣିବା ଅତି ଜରୁରୀ ରହିଛି, ଯଦି ଆପଣମାନେ ଜିଓ ଫୋନ୍ 3 କିଣିବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓକୁ ନିଶ୍ଚୟ ଦେଖିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଠକାମିର ଶିକାର ହେବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, କ'ଣ ପାଇଁ କହିଲି ଆପଣମାନେ ନିଶ୍ଚୟ ଜାଣିପାରିବେ ଏହି ଭିଡ଼ିଓକୁ ଦେଖିଲା ପରେ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତି ଆପଣମାନଙ୍କୁ ଜଣାଇଥିଲି, ରିଲାଏନ୍ସ ଜିଓ ଭାରତୀୟ ବଜାରରେ ପୁଣି ଥରେ ତାର ଆଉ ଏକ ନୂଆ ଫୋନ୍ ଲଞ୍ଚ କରିବା ପାଇଁ ଯାଉଛି, କିନ୍ତୁ ଏତେ ପର୍ଯ୍ୟନ୍ତ ମାର୍କେଟରେ ଆଭେଲେବୁଲ୍ ହେଇନାହିଁ ଏହି ଜିଓ ଫୋନ୍। ଆପଣମାନେ ଯଦି ଜିଓ ଫୋନ୍ କିଣିବା ପାଇଁ ଇଚ୍ଛୁକ ରହିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ଲେଖିବା ସହିତ ଭିଡ଼ିଓ ଉପରେ ଏକ ଲାଇକ୍ କରାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଏହି ଜିଓ ଫୋନ୍ ଆପଣମାନଙ୍କୁ 5Gରେ ମିଳିବା ପାଇଁ ଯାଉଛି। ଇଏ ସବୁଠାରୁ ବଡ଼ ଖବର, ଯାହାକି ଏବେ ଏବେ ଆସି ପହଞ୍ଚିଛି। ଆପଣମାନଙ୍କୁ ନିଶ୍ଚୟ ଜଣାନଥିବ, କାହିଁକିନା ଏବେ 4G market ଚାଲିଛି। ଏଥିସହିତ ଆପଣମାନଙ୍କୁ ଏହି ଫୋନ୍ 5G system ଯାହାକି ଦିଆଯାଉଛି। ଇଏ ସବୁଠାରୁ ବଡ଼ ଖବର ରିଲାଏନ୍ସ ଜିଓ ତରଫରୁ। କିନ୍ତୁ ଆପଣମାନେ କୌଣସି ପ୍ରକାର ଠକାମିରେ ଶିକାର ହୁଅନ୍ତୁ ନାହିଁ ଏହି ଜିଓ ଫୋନ୍କୁ ନେଇ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଯେମିତିକି ପୂର୍ବ ଭିଡ଼ିଓରେ ଜଣାଇଥିଲି, ଏହି ମୋବାଇଲ ଯାହାକି ମାର୍କେଟରେ ଆଭେଲେବୁଲ୍ ହେଇନାହିଁ, ଲଞ୍ଚ କରିବା ପାଇଁ ଯାଉଛି ରିଲାଏନ୍ସ ଜିଓ ତରଫରୁ। କିନ୍ତୁ ୟୁଟ୍ୟୁବ୍ର ଏମିତି କିଛି ଚ୍ୟାନେଲ୍ ରହିଛି, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଉଛି କି ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ କି ଆପଣମାନଙ୍କୁ ଦରକାର ରହିଛି ଜିଓ ଫୋନ୍, ଆଉ ଆମେ ଆପଣମାନଙ୍କର ଅର୍ଡ଼ର ଯାହାକି କରେଇଦେବୁ, ଯାହାକି 501ରେ। କିନ୍ତୁ ଆପଣମାନଙ୍କୁ ଯେମିତିକି ଜଣାଇଥିଲି, ଆପଣମାନଙ୍କର ମୋବାଇଲ ଯେଉଁ ରହିଛି ଜିଓ ଫୋନ୍ 3, ତାର ରେଟ୍ ଏତେ ପର୍ଯ୍ୟନ୍ତ କୌଣସି ପ୍ରକାର ଫିକ୍ସ ହେଇନାହିଁ। ଆପଣମାନଙ୍କୁ 501ରେ ଦିଆଯିବ କି 4999 ରହିବ, ତା ଉପରେ କିଛି ବି ଏତେ ପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ। ଯେତେ ପର୍ଯ୍ୟନ୍ତ ନ ଆସିଛି, ତ ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣମାନେ କମେଣ୍ଟ ବକ୍ସରେ କାହାରିକୁ ବି ଯାହାକି କୁହନ୍ତୁ ନାହିଁ କି ମୋର ଏଇ ଜିଓ ଫୋନ୍ଟି ଅର୍ଡ଼ର କରାଇ ଦିଅନ୍ତୁ 501 ଟଙ୍କାରେ। ଯଦି ଆପଣମାନେ ସେମିତି କିଛି କରିବେ, ତ ଆପଣମାନଙ୍କର ଟଙ୍କା ହିଁ ଯାହାକି ଲସ୍ରେ ପଡ଼ିବ। ଆପଣମାନଙ୍କୁ ଯେମିତିକି ଜଣେଇଲି, ଏହି ଜିଓ ଫୋନ୍ ମାର୍କେଟରେ ଏତେ ପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନାହିଁ କି ଅନଲାଇନ୍ରେ ମଧ୍ୟ ଏତେ ପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନାହିଁ। ଇଏ ଥିଲା ଯାହାକି ଜିଓ ତରଫରୁ ସବୁଠାରୁ ବଡ଼ ଅପଡେଟ୍। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଯାଇ ନିଶ୍ଚୟ ଦେଖିନିଅନ୍ତୁ, କାହିଁକିନା ଆମେ ଆପଣମାନଙ୍କୁ ଦେଖେଇଛୁ ସେଥିରେ ଆପଣମାନଙ୍କୁ କେଉଁ କେଉଁ ଫ୍ୟାସିଲିଟି ଯାହାକି ମିଳିବା ପାଇଁ ଯାଉଛି, କେତେ ଜିବି ରାମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଦିଆଯାଉଛି, କେତେ କ୍ୟାମେରା ରହିଛି, ସବୁ କିଛି ଡିଟେଲ୍ସ, କେତେ ବ୍ୟାଟେରୀ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣମାନେ ଫୁଲ୍ ଇନଫର୍ମେସନ୍ ଯାହାକି ପୂର୍ବ ଭିଡ଼ିଓରୁ ପାଇପାରିବେ। I button ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ, କିମ୍ବା ଭିଡ଼ିଓର ଲାଷ୍ଟ ଏଣ୍ଡିଂରେ ଯାହାକି ଆପଣମାନଙ୍କୁ ଦେଖାଯିବ, ଆଉ ଆପଣମାନେ ତା ଉପରେ କ୍ଲିକ୍ କରି ମଧ୍ୟ ସେଇ ଭିଡ଼ିଓକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର ଏଇ ଭିଡ଼ିଓ।